ଆଜିକୁ ଠିକ୍ 24 ବର୍ଷ ତଳେ କାର୍ଗିଲ ଯୁଦ୍ଧରେ ବିଜୟର ଜାତୀୟ ପତାକା ଉଡ଼ାଇଥିଲେ ଭାରତ ମାତାର ଲଢ଼ୁଆ ସୈନିକ। କାର୍ଗିଲ ଯୁଦ୍ଧ ସମୟରେ ଦେଶ ମାତୃକାର ସେବାରେ ଅନେକ ଯବାନ ଶହୀଦ ହୋଇଯାଇଥିଲେ। ସେମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଛି। ସେହି ଯୁଦ୍ଧରେ ଓଡ଼ିଆ ଲଢ଼ୁଆ ଯବାନ ମଧ୍ୟ ସାମିଲ ଥିଲେ। ସେଥିମଧ୍ୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା ମଧ୍ୟ ରହିଥିଲେ। ଗୋପୀନାଥ ଭାରତୀୟ ସେନାବାହିନୀରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଆଉ ନିର୍ଭୀକ ଭାବେ ଯୁଦ୍ଧକ୍ଷେତ୍ରକୁ ଗୋଳା ବାରୁଦ ଓ ଖାଦ୍ୟ ନେଇ ଯିବା ସମୟରେ ପାକିସ୍ତାନୀଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ଗୋପୀନାଥ ଜଣେ ଗରିବ ପରିବାରର ପୁଅ ଥିଲେ। ଆଉ ଗୋପୀନାଥଙ୍କ ମାଙ୍କ ଆଖିରୁ ଆଜିକୁ 24 ବର୍ଷ ତଳେ ହରାଇଥିବା ପୁଅ ପାଇଁ ଲୁହ ଶୁଖୁନି। ପୁଅକୁ ଝୁରି ଝୁରି ଧୀରେ ଧୀରେ ସେ ତାଙ୍କ ମାନସିକ ଭାରସାମ୍ୟ ହରାଇବାକୁ ବି ବସିଲେଣି। ଅନ୍ୟପଟେ ଏହି ଶହୀଦ ଯବାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜି ବିଭିନ୍ନ ଦେଶପ୍ରେମୀମାନେ ଗୋପୀନାଥଙ୍କ ବାସଭବନ ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ମୁଁ ତାଙ୍କର ସାନ ବୋହୂ ହେବି। ସେ ତ ଦେଶ ପାଇଁ କଲା, ଆଉ ମା ପାଇଁ ଆଉ କ'ଣ କରିବ? ମା ତ ଏଇନା ପାଗଳ। ଆଉ ପୁଅ ଏଇଖିନା, ପୁଅ ତ ଗଲା ଦେଶ ପାଇଁ, ଦାନ ଦେଇକି ଦେଶ ନେଇକି ଗଲା, ଦେଶ ପାଇଁ ସେ ଚିରକାଳ ପାଇଁ ରହିଲା। ଆଉ ମା ବାପ ପାରାଲିସିସ୍ ହେଇକିରି ମଲେ, ଆଉ ମା ତ ଏଇଖିନା ପାଗଳି। ତୁ ଆମେ ତ ବାହାରିଲୁ ଯିବାକୁ ସବୁ, ଆଉ ସେ ଠାକୁରଙ୍କ ଇଚ୍ଛାରେ ସେମିତି ଚିରଦିନ ପାଇଁ ସେ ଥାଉ।
ମୁଁ ଅଭୟ ଜେନା, ଏ ଗାଁର ବାସିନ୍ଦା। ଆଜି କାର୍ଗିଲ ଶହୀଦ ଦିବସ ଏବଂ ବିଜୟ ଦିବସ ବୋଲିକି ସାରା ଦେଶ ପାଳନ କରୁଛି। ଆଜି ଏଇ ମାଟିର ପୁଅ ଗୋପୀନାଥ ମହାରଣା ଶହୀଦ ହୋଇଛନ୍ତି ଏବଂ ବିଗତ 24 ବର୍ଷ ତଳେ ଯେତେବେଳେ କାର୍ଗିଲ ଯୁଦ୍ଧ ଘମାଘୋଟ ଭାବରେ ଚାଲିଥିଲା, ସେତେବେଳେ ଗୋପୀନାଥ ମହାରଣା ପାକିସ୍ତାନୀ ସୈନ୍ୟର ଗୁଳିରେ ମୃତ୍ୟୁବରଣ କରିଥିଲେ। ପ୍ରଶାସନ ଏଇ ପୀଠ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ପ୍ରଶାସନ ଏଭଳି ଭାବରେ ପଦକ୍ଷେପ ନିଅନ୍ତୁ ଯେ କି ପ୍ରତିବର୍ଷ ଶହୀଦ ଗୋପୀନାଥଙ୍କର ସଭା ସମିତି ଗୋଟେ କରାଯାଉ ଏଠି ଏବଂ ତାଙ୍କ ସ୍ମରଣରେ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉ ଏବଂ ଏଇ ଯେଉଁ ରାସ୍ତା ଶହୀଦ ଗୋପୀନାଥଙ୍କର ପୀଠ ଦେଇକରି ଯାଇଛି, ତାକୁ ନାମକରଣ କରାଯାଉ ସହିଦ ଗୋପୀନାଥ ମାନେ ପଥ ବୋଲିକରି ନାମକରଣ କରାଯାଉ। ଏହା ଏ ଅଞ୍ଚଳବାସୀ ଚାହାନ୍ତି।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ମହକ ନ୍ୟୁଜ୍।